ଫୁଲୁଛି ଗୋଦାବରୀ ଆଉ ମାଲକାନଗିରି ଜିଲ୍ଲା ପାଇଁ ବଢୁଛି ଅଡୁଆ। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗୋଦାବରୀ ନଦୀ। ଆଉ ଗୋଦାବରୀର ପଛୁଆ ପାଣି ଏବେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ମୋଟୁ ସମେତ ସାବେରୀ ଓ ସିଲେରୁ ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାର ଶେଷ ସୀମା ମୋଟୁ ଏବେ ଜଳମଗ୍ନ। ସେପଟେ ପ୍ରଶାସନ ପକ୍ଷରୁ ମୋଟୁ ଅଞ୍ଚଳରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟୁ ତହସିଲର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ଏ ହେଉଛି ଆକାଶ ମାର୍ଗରୁ ଗୋଦାବରୀର ଚିତ୍ର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା। ଗୋଦାବରୀ ନଈର ସ୍ୱାଭାବିକ ଜଳସ୍ତର 45 ଫୁଟ। ଏହା ଏବେ ବୃଦ୍ଧି ପାଇ 61 ଫୁଟକୁ ଟପିଯାଇଛି। ଫଳରେ ଗୋଦାବରୀ ନଦୀରେ 4 ନମ୍ବର ବିପଦ ସଂକେତ ଜାରି କରିଛି CWC। ଗୋଦାବରୀରେ ବନ୍ୟା ଯୋଗୁଁ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଜଳଭଣ୍ଡାର ଭ୍ରମ ସୃଷ୍ଟି ହୋଇଛି। ପୁରା ଦକ୍ଷିଣ ଭାରତ ସହ ଓଡ଼ିଶାର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି।
ଜଳସ୍ତର ପାଖାପାଖି 60 ଫୁଟ ଉପରେ ପ୍ରବାହିତ ହେଉଛି ଭଦ୍ରାଚଳମ ନିକଟରେ, ଯାହାଫଳରେ କି ଏ ଯେଉଁ ସାବେରୀ ଆଉ ସିଲେରୁ ନଦୀର ପାଣିଟା ସେପଟେ ଯାଇପାରୁନି।
ସତ ହେଲା ଆକଳନ, ଟ୍ରେଲର ଦେଖାଇଲା ପୋଲାଭରମ। ଓଡ଼ିଶାରେ ମଧ୍ୟ ବିପଦ ଆଣିଛି ଗୋଦାବରୀ। ଗୋଦାବରୀ ନଦୀ ଫୁଲୁଥିବାରୁ ଏହାକୁ ସଂଯୋଗ କରୁଥିବା ସିଲେରୁ ଓ ସାବେରୀ ନଦୀର ଜଳ ନିଷ୍କାସନ ହୋଇପାରୁନାହିଁ। ଆଉ ଗୋଦାବରୀର ବ୍ୟାକୱାଟର ଏବେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଓଡ଼ିଶାର ଶେଷ ସୀମା କୁହାଯାଉଥିବା ମୁଗି ପଏଣ୍ଟସ୍ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ମୋଟୁ ଓ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାରେ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ତାହାର ଏକ ଉଦାହରଣ ଦେଖାଇଛି ଏହି ବନ୍ୟା।
ଆଉ ବ୍ୟାକ୍ ୱାଟର ହିଁ ଏ ଯେଉଁ ଫ୍ଲଡ଼ଟା ଆମର ଏବେ ମୋଟୁରେ ହେଉଛି, ବ୍ୟାକ୍ ୱାଟର ଯୋଗୁଁ ହିଁ ପାଣିର ଫ୍ଲୋଟା ଯେହେତୁ ଗୋଦାବରୀ ଭିତରକୁ ପ୍ରବେଶ କରିପାରୁନି, ତେଣୁ ବ୍ୟାକ୍ ୱାଟରରେ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି।
ପୂର୍ବରୁ 1986 ଏବଂ 2006 ମସିହାରେ ପ୍ରଳୟଙ୍କାରୀ ବନ୍ୟା ଦେଖିଛି ମାଲକାନଗିରି ଜିଲ୍ଲା। କେବଳ ମୋଟୁ ନୁହେଁ, ବରଂ ମୋଟୁଠାରୁ ଆରମ୍ଭ କରି ପଡ଼ିଆ, କାଲିମେଳା, ମାଲକାନଗିରି ଓ ମାଥିଲି ବ୍ଲକର ସାବେରୀ ନଈକୂଳିଆ ଅଞ୍ଚଳ ଓ ସିଲେରୁ ନଈକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ବନ୍ୟା ପାଣି। ତେବେ ଚଳିତ ବର୍ଷ ପ୍ରଥମ ବର୍ଷାରେ ହିଁ ମାଲକାନଗିରି ମୋଟୁ ଅଞ୍ଚଳ ବେହାଲ। ତେଣୁ ପୋଲାଭରମ ପ୍ରକଳ୍ପ ଆଗକୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ନେଇ ଆତଙ୍କିତ ମାଲକାନଗିରି ଜିଲ୍ଲାବାସୀ।
ଏ ଯେଉଁ ଗୋଦାବରୀ ନଦୀରେ ସବୁ ରେକର୍ଡ଼ ଭାଙ୍ଗି ଆଜି 61 ଫୁଟ ପାଣି ରହିଛି, ଆନ୍ଧ୍ରପ୍ରଦେଶ ସରକାରଙ୍କର ଡିକ୍ଲେୟାର କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଯେଉଁ ପୋଲାଭରମ ପ୍ରୋଜେକ୍ଟ ତିଆରି ହେଉଛି, ପୋଲାଭରମ ପ୍ରୋଜେକ୍ଟର ଯେଉଁ ପାଣି ରହିଛି ସେ ବ୍ୟାକ୍ ୱାଟର ଦ୍ୱାରା ହିଁ ଆମର ଜଳରେ ଆମେ ବୁଡ଼ି ଯାଉଛୁ। ଆଜି ସେ ଅବସ୍ଥା ହେଇଛି ଆମକୁ।
ଆମର ପୋଲାଭରମ ଯେଉଁ ଡ୍ୟାମ୍ ତିଆରି ହେଉଛି, ସେ ତା ଯୋଗୁଁ ବ୍ୟାକ୍ ୱାଟର ମାରୁଛି। ଆଉ ଯେଉଁ ଆଗରେ ପୋଲାଭରମ ନଥିବା ଯୋଗୁଁ ଏତେ କେବେ ବନ୍ୟା ହେଉନଥିଲା। ଏ ବର୍ଷ ପ୍ରଥମ ବନ୍ୟାରେ ହିଁ ଏଇଟା ଏବେ ସୃଷ୍ଟି ହେଇଗଲାଣି।
ରବିବାରଠାରୁ ମାଲକାନଗିରି ମୋଟୁ ଅଞ୍ଚଳରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ମୋଟୁ ମୁଗି ପଏଣ୍ଟସରେ ଥିବା ବଜାରକୁ ଖାଲି କରାଇଛି ପ୍ରଶାସନ। ପୁରୁଣା ମୋଟୁ ଅଞ୍ଚଳରୁ 20ରୁ 22 ପରିବାରକୁ ସ୍ଥାନାନ୍ତରିତ କରାଯାଇଛି। ଆଲମା, ବିନାୟକପୁର ଆଦି ଗାଁ ଗତ 5 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ ପେଟା, ବାରିବାଞ୍ଚା, ମୁରଲିଗୁଡ଼ା ଆଦି ଗାଁରେ ଆଲର୍ଟ ଜାରି କରାଯାଇ ସ୍ୱତନ୍ତ୍ର ନଜର ରଖିଛନ୍ତି ମୋଟୁ ତହସିଲଦାର।
ଗୋଦାବରୀ ପାଣି ଫୁଲି ଯାଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଯିବା ଆସିବା, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ରକମ ଅସୁବିଧା ହେଉଛି। ଏବେ ବର୍ତ୍ତମାନ ମୁଗି ପଏଣ୍ଟର ପରିସ୍ଥିତି ବହୁତ ଭୟଙ୍କର। ରେଡ୍ ରିବନ୍ ବନ୍ଧା ହେଇଛି। ସେଠିକାର ଥିବା ଲୋକମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ଥଇଥାନ କରୁଛନ୍ତି।
ଲଗାଣ ବର୍ଷା ଫଳରେ ସାବେରୀ ଏବଂ ସିଲେରୁ ନଦୀର ଜଳ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ଫ୍ଲଡ଼୍ ସିଚୁଏସନ୍ ଏରାଇଜ୍ ହେଇଛି। ଆଉ ମୋଟୁର ଆମର ମୁଗି ପଏଣ୍ଟ ନିକଟରେ 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମୋଟୁ ମୁଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସିଫ୍ଟ କରିସାରିଛୁ।
ବର୍ତ୍ତମାନ ମୋଟୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ଫୋକସ୍ ରହିଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ବ୍ୟାକ୍ ୱାଟର ବର୍ତ୍ତମାନ ମୋଟୁ ଅଞ୍ଚଳରେ ପଶିବା ଆରମ୍ଭ ହୋଇଛି। ନିହାତି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ହୁଏତ ଯଦି ଏପରି ସ୍ଥିତି ଲାଗି ରହେ, ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ପୂର୍ବରୁ ପୋଲାଭରମକୁ ବିରୋଧ କରି ଅନେକ ଆନ୍ଦୋଳନ ହୋଇଛି। କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏହାରି ଭିତରେ ଗୋଦାବରୀ ନଦୀ ଉପରେ ପୋଲାଭରମ ପ୍ରକଳ୍ପ କାମ ଜାରି ରହିଥିବା ବେଳେ ଏହି ପ୍ରକଳ୍ପର ପ୍ରଭାବ ଦେଖାଇଛି ଚଳିତ ବନ୍ୟା।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।